ଆପଣମାନଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା। ଶିବରାତ୍ରି ଉପଲକ୍ଷେ ଶାଗୁର ପଣା ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଚାଲନ୍ତୁ ଆମେ ଶାଗୁ ପଣା ପ୍ରସ୍ତୁତ କରିବା। ଫଳ ମୁଁ ଏତିକି ନେଇଛି, ଆପଣମାନଙ୍କୁ ଯେଉଁ ଫଳ ପସନ୍ଦ ଆପଣ ପକାଇ ପାରିବେ। ଏବେ ମୁଁ ଜଣଙ୍କ ପାଇଁ ପଣା କରିବି, ତ ମୁଁ ଏତିକି ଶାଗୁ ହେଇଗଲେ ହେବ, କାରଣ ଫ୍ରୁଟ୍ସ ବି ପଡ଼ିବ। ବଡ଼ ବଡ଼ ଦାନା, ଆପଣ ଚାହିଁଲେ ବି ଛୋଟ, ଆପଣମାନଙ୍କୁ ଯେଉଁଟା ଛୋଟ ଯଦି ଦରକାର ଛୋଟ ନେବେ, ବଡ଼ ଯଦି ଦରକାର ବଡ଼ ଦାନା। ମୋତେ ବଡ଼ ପସନ୍ଦ, ତ ମୁଁ ବଡ଼ ହିଁ ନେଇଛି। ଟିକେ ଟିକେ ତାକୁ ଏମିତି ହାତରେ ଏମିତି ମାରି ନେବେ। ତାପରେ ଆମେ ଫଳ ସବୁ ପକାଇବା, ଯାହା ସବୁ ନେଇଛେ: ଅଙ୍ଗୁର, କଦଳୀ, ଅରେଞ୍ଜ ଆଉ ଆପେଲ୍, ଆଉ ଛେନା, କ୍ଷୀର ଛେନାକୁ ଛିଣ୍ଡେଇକି ପକେଇଲି। ତାପରେ ନଡ଼ିଆ କୋରା ହେଇଛି, ଯେଉଁଟା କଞ୍ଚା ନଡ଼ିଆ, ସେଇଟା ବହୁତ ଭଲ ଲାଗିବ। ଅଙ୍ଗୁର। ଏବେ ଆମେ ଚିନି ପକାଇବା, ଆପଣଙ୍କୁ ଯେତିକି ମିଠା ଦରକାର ପକାଇବେ। ଏବେ ଟିକେ ଖାଲି କ୍ଷୀର ପଡ଼ିବ। ତାକୁ ଆମେ ସ୍ପୁନରେ ଏମିତି ଗୋଳେଇ ଦେବା। ହାତରେ କଲେ ବେଶୀ ଭଲ ଲାଗିବ, ତ ମୁଁ ତାକୁ ଏମିତି ହାତରେ ଏମିତି ଗୋଳେଇ ଦେବି। ହେଲାନି। ଏବେ ପ୍ରସ୍ତୁତ। ଏବେ ଆମେ ତାକୁ ଗ୍ଲାସ୍ରେ ବାହାର କରିଦେବା। ଏଇଟା ଭଲ ଦେଖାଯିବ ବୋଲି ମୁଁ ଏବେ ଗୋଟେ କମଳା ତା ଦେହରେ ସଜେଇ ଦେଇଛି, ଆଉ ଆପେଲ୍ ଟିକେ ଏମିତି ସଜେଇ ଦେଇଛି। ଏବେ ପଣା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଯଦି ଚାହିଁବେ ତା ଦେହରେ ଆଡ଼୍ ବି କରିପାରିବେ କାଜୁ, ଭଲ ଲାଗିବ ବି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ।